ମାନବିକତା ଦେଖାଇଲେ ବାଲିଆପାଳ ଗ୍ରାମ ସରପଞ୍ଚ ପ୍ରତିନିଧି, ମଧୁପୂରା ସରପଞ୍ଚ ପ୍ରତିନିଧି ଏବଂ ବାଲିଆପାଳ ବ୍ଲକ ବିଜେଡି ଛାତ୍ର ସଭାପତି। ଏହି ତିନି ଜଣ ଯୁବ ନେତା ବୋଳଂ ରାସ୍ତା ଦେଇ ଏକ ଉଦ୍ଘାଟନ ପାଇଁ ଏହି ତିନି ଜଣ ଯୁବ ନେତା ରାସ୍ତାରେ ଯାଉଥିଲେ। ତେବେ ବୁଡ଼ି ଯାଉଥିବା ଗୋରୁଟିକୁ ଜଳରୁ ଉଦ୍ଧାର କରି ମାନବିକତାର ପରିଚୟ ଦେଖାଇଛନ୍ତି ଏହି ତିନି ଜଣ ନେତା। ସଭିଏଁ ସମାଜରେ ରହୁଥିବା ଏହି ମଣିଷମାନେ ଦିନକୁ ଦିନ ମାନବିକତା ଭୁଲି ଯାଉଥିଲା ବେଳେ କିଛି ଲୋକଙ୍କ ମନରେ ଆଜି ବି ବଞ୍ଚି ରହିଛି ମାନବିକତା। କେବଳ ନିଜ ଖୁସି ପାଇଁ ନୁହେଁ, ବରଂ ଅନ୍ୟକୁ ସାହାଯ୍ୟ କରି ଆତ୍ମସନ୍ତୋଷ ପାଇଥାନ୍ତି କିଛି ଲୋକେ। କେବଳ ମଣିଷ କାହିଁକି, କଥା କହିପାରୁନଥିବା ପଶୁ ପକ୍ଷୀଙ୍କ ପାଇଁ ଦୟାଭାବ ଦେଖାଇ ନିଜର ମଣିଷ ପଣିଆର ପ୍ରକୃତ ପରିଚୟ ଦେଇଥାନ୍ତି କିଛି ଲୋକେ। ବାଲିଆପାଳ ବ୍ଲକ ବିଜେଡି ଛାତ୍ର ସଭାପତି ଗୋଟିଏ ଗୋରୁଟି ପାଣିରେ ବୁଡ଼ି ଯାଉଥିଲା ବେଳେ ମୃତ୍ୟୁ ମୁଖରେ ବଞ୍ଚାଇବା ପାଇଁ ଦୌଡ଼ି ଯାଇଥିଲେ। ଗୋରୁଟି ଖାଳରେ ଥିବା ବାଉଁଶ ପୋଲରେ ଫସି ଯାଇଥିବା ଫଳରେ ବାହାରି ପାରୁନଥିଲା। ଜୁଆର ଥିବାରୁ ପାଣି ଲହରୀ ମାରୁଥିଲା। ତେବେ ଗୋରୁଟିକୁ ଉଦ୍ଧାର କରିବା ସମୟରେ ଭିଡିଓଟି ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତେବେ ଦେଖନ୍ତୁ ଏହି ଭିଡିଓଟି। ଗଭୀର ପାଣିରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିଲା ଗୋରୁଟି ଓ ବେକ ବାଉଁଶରେ ଫସି ଛନ୍ଦି ଥିବାରୁ ବାହାରିବା ପାଇଁ ଚେଷ୍ଟା କରି ମଧ୍ୟ ଆଉ ବାହାରି ପାରୁନଥିଲା। ତେବେ ତିନି ଜଣ ଯୁବକଙ୍କୁ ଗୋରୁଟିକୁ ବାଉଁଶ ପୋଲରେ ନିଜ ଜୀବନକୁ ବିପଦରେ ପକାଇ ଗୋରୁଟିର ଜୀବନ ରକ୍ଷା କରିଛନ୍ତି। ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ନ୍ୟୁଜ୍।